ସେ ଅର୍ଡର କରି ଚାଲିଲା, ଏଇ ଲୋକ ବସିଛନ୍ତି ତତେ ନିମନ୍ତ୍ରଣ କରିବା ପାଇଁ, ମନ୍ଦିର କରିବା ପାଇଁ, ମନ୍ଦିର କରିବା ପାଇଁ। ମାଟା କହିଲା, ବାବା, ମୁଁ ଆଜିଠୁ ଇଟା ପକେଇ ଦଉଛି। ଯୋଉ ଇଟାଟା ପଡ଼ିଛି, ଏଇ ମାଟା ପଠେଇଛି। ଯୋଉ ଇଟାଟା ପଡ଼ିଛି, ଏଇ ମାଟା ପଠେଇଛି। ବୁଝିଗଲା? କିନ୍ତୁ ସେ ମାର କେମିତି ଦୁଃଖଟା, ସମସ୍ୟାଟା ଦୂର ହେଇଯାଉ ଆଉ ଆମର ମନ୍ଦିର ଆଗକୁ ଠିକ ସେ ହେଇଯାଉ, ସେଥିପାଇଁ ସେ ମା ପାଇଁ ଗୋଟେ ହରିବୋଲ ହରିଦବା। ଆଉ ସେ ମାର ନିମନ୍ତ୍ରଣଟା ରକ୍ଷା କରି ଆମେ ତା ଜାଗାକୁ ଯାଇ ତା କାମଟି ସଫଳ କେମିତି କରିବା। ମମତାର ମନବାଞ୍ଛନା ହରେ କମା। ସେ ଦିଟା ନିମନ୍ତ୍ରଣ ହବ। ନିମନ୍ତ୍ରଣ ହେଲା ପରେ ଯାଇପାରିବେ, ହେଲା?
ଦୋକାନକୁ ଯାଅ, ଗୋଟେ ଗୁଆଟେ ଫୁଲ କିଣି।
ପୁଅ କୁଆଡ଼େ ଗଲା?
ସେଇପଟେ ନିମନ୍ତ୍ରଣ କଲେ ପଇସା ଦେଇଦେବେ।
ଆସ। ଯେମିତି ଥିଲା ସେମିତି ନାହିଁ ତ? ବାବା, ଯେମିତି ଥିଲା ସେମିତି ଅଛି।
ବାବା, ଏଇ 2 ଦିନ ହେଲା ଟିକେ ମୁଣ୍ଡ ଗୁଡ଼ା ବେଶୀ।
ଆଚ୍ଛା, ମେଡିସିନ ଦେଇ ଦିଆ ହଉଛି, ହେଲା? 1, 2, 3, 4, 5, 6। ହଁ। ରୁଦ୍ର ନାରାୟଣ କିଏ? ହଁ, ଏଟା କେତେ ଅଛି? ଏଟା ତ ନାହିଁ, ଏଇଟା ଏପଟଟା। ଏଟା କେତେ ଅଛି? ଆଉ କମ ଅଛି ତ? କିନ୍ତୁ ଏତେ ମେଡିସିନ ଖାଇଲା ପରେ କିଛି କାମ କଲାନି, ନାଇଁ? ଠିକ ଅଛି। ଏବେ 1, 2, 3, 4, 5, 6। ଠିକ ଅଛି, ସେଟା ମୁଁ କାମ କରି ଦେଇଦଉଛି। ତମ ସିରିଆଲ ଆସି ତମକୁ ଦେଇ ଦିଆଯିବ। ଠିକ ଅଛି? ଗୋଟା ଲାଗୁ, ଗୋଟା ଲାଗୁ। ଭାଗ୍ୟରେ ନାହିଁ, ମୁଁ କଣ କରିବି? ଠିକ ଅଛି। ଝିଅ କଥା କଣ କରିବା? ଏଇଟା ସମସ୍ୟା ତ? ଝିଅଟା ଦେହ ଭଲ ଖରାପ ରହୁଛି ତ? ଠିକ ଅଛି, ତା କାମ କରିବା। ଆଉ ମା ବି କଣ ଅଛି?
ସାମ୍ନା ପଟେ ଗାଡି କାର ଅଛି? ସବୁ ବାଇକ୍ ଅଛି, ସାମ୍ନା ପଟେ କାର?
ସାମ୍ନାରେ ତାର ଗାଡି।
କଣ ଅସୁବିଧା ହେଲା?
ପଛପଟେ ସାମ୍ନାରେ।
ଚାଲିଛି, କିଛି ଅସୁବିଧା ହବନି। ସେ କାମ ତ କରାହଉଛି, କଣ ଅସୁବିଧା ହବ? ସେମିତି କିଛି ଅସୁବିଧା ହବନି। ଠିକ ଅଛି।
ଅଛି,
କେହି ଶୁଣୁନାହାନ୍ତି। ମୁଁ ଚାହୁଁଛି, ଶୁଣନ୍ତୁ, ମନେ ରଖନ୍ତୁ, ମୁଁ ଗୋଟିଏ କଥା ଆପଣମାନଙ୍କୁ ସମସ୍ତଙ୍କୁ କହୁଛି ଯେ କୌଣସି ବ୍ୟକ୍ତିର କଥା ଅଲଗା କେହି ଶୁଣିବେ ନାହିଁ। କୌଣସି କିଏ ସ୍ୱାମୀ ସ୍ତ୍ରୀ ଆସିଛି, ତାର ବ୍ୟକ୍ତିଗତ କଥା, ତାର ପର୍ସନାଲ କଥା କେହି ଶୁଣିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ବୁଝିଗଲା? କାରଣ ସିଏ ଯୋଉଟା କହିବ, ତେଣୁକରି କାହାର କିଏ ପର୍ସନାଲ ଅଛି ପଚାରିବା ପାଇଁ, କଣ କାହାର ଘରର ସମସ୍ୟା ଅଛି, କାହା ପରିବାର ନିଜ ପରିବାର କଥା, ଆମେ କାହିଁକି କାହା କଥା ଶୁଣିବା? ବୁଝିଗଲା? ତାପରେ ଆମେ ଏଠି ବହୁତ ପ୍ରକାର, ବହୁତ ବିଭିନ୍ନ ପ୍ରକାର ମା ମାନେ ସବୁ ଆସୁଛନ୍ତି, ବାପା ମାନେ ଆସୁଛନ୍ତି। କାହା ଦେହରେ କଣ ଅଛି, ଯେତେବେଳେ ଯୋଉଟା ହଉଛି, ଆପଣମାନେ ସେଟା କେତେବେଳେ ଦେଖିବା ପାଇଁ ଚେଷ୍ଟା କରିବେନି। କେତେବେଳେ ସେଟା ଦେଖିବା ପାଇଁ ଚେଷ୍ଟା କରିବେନି। ଗୋଟେ ମାଟେ ଆସୁଛି, ସିଏ କଣ ତା ଆୟତ୍ତରେ ଅଛି? ତା ଆୟତ୍ତରେ ନାହିଁ। କିନ୍ତୁ ସମସ୍ତେ ସେଇଟାକୁ ଆମେ ଦେଖିବା ପାଇଁ ଚାହୁଁଛେ। ସେ ମାଟା କଣ ଆମର ମା ନୁହଁ କି? ଆମର ଭଉଣୀ ନୁହଁ କି? ଆମର ଝିଅ ନୁହଁ କି? ସେଟା ପ୍ରତି ଟିକେ ଧ୍ୟାନ ଦେବେ। ସେ ଜିନିଷଟା ଟିକେ ନିରବତା ରକ୍ଷା କରିବେ। ଯିଏ ଯେମିତି ସିରିଆଲ ଆସିଛି, ସିଏ ସେମିତି ସିରିଆଲ ଯିବ। କୌଣସି ପେସେଣ୍ଟ ଅଛି, ସେ ପେସେଣ୍ଟକୁ ଆଗ ଛାଡ଼ିବେ। ତାପରେ ଆମର ଗୋଟେ ଛୋଟ ଛୁଆ ଆସିଛି, ତା ମା ଆସିଛି, ସେ ଛୋଟ ଛୁଆଟା କାନ୍ଦୁଛି, ତାକୁ କେମିତି ଆଗ ବିଦାୟ କରିଦେବା, ତାପରେ ଦୂର ବାଟରୁ କିଏ ଆସିଛି ତାକୁ ବିଦାୟ କରିବା, ସେଟା ତମ ଉପରେ ନିର୍ଭର କରେ। ସେ ଯାହା କହୁଛି, କାଲି ରାତିରୁ ସେ ସବୁ କହିସାରିଛି, ଏଇ ଆଜ୍ଞା ଭକ୍ତମାନଙ୍କୁ କହିଦେବୁ, କାହିଁକିନା ଏମିତି ନ କଲେ ତୁ ପାରିବୁନି, କାରଣ ଆଜିକା ଅଛି, କାଲିକି ଆହୁରି କେତେ ଆସିବେ। ତେଣୁ ସବୁଟାକୁ ଦେଖିକରି କାମ କରିବି। କାହିଁକିନା ଆମ ଆପଣମାନେ ସମସ୍ତେ ଯାଉଛନ୍ତି, ଆସୁଛନ୍ତି, ସବୁ କିଛି କରୁଛନ୍ତି, କିନ୍ତୁ ନିଜ ସ୍ୱାର୍ଥଟା ସଦାବେଳେ ଦେଖୁଛନ୍ତି। ପରର ମଙ୍ଗଳ କାମନା କେତେବେଳେ ଦେଖୁଛନ୍ତି? ପରର ମଙ୍ଗଳ କାମଟା କେତେବେଳେ କରିବା ପାଇଁ ଚେଷ୍ଟା କରୁନାହାନ୍ତି। ସଦାବେଳେ ନିଜ ସ୍ୱାର୍ଥଟା ଦେଖିବେ। ନିଜ ସ୍ୱାର୍ଥ ଦେଖିଲେ ଏଠି କିଛି କାମ ହବନି। କିନ୍ତୁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଏଇ ଜାଗାରେ ଫଳମୂଳ, ଏ ଭୋଗ ରାଗ କିଛି ଆଣିବାର ଆବଶ୍ୟକତା ନାହିଁ। କାରଣ ଭୋଗ ରାଗ ଏଇଗୁଡ଼ା କିଛି ଆବଶ୍ୟକତା ନାହିଁ। ନଡ଼ିଆ, କଦଳୀ, ସିନ୍ଦୁର ଏଇଗୁଡ଼ା କିଛି ଦରକାର ନାହିଁ। ଯଦି ପାରିବ ବାବାଙ୍କ ପାଇଁ ଫୁଲ ଦିଟା କି ଫୁଲ ହାର ଗୋଟେ କିଣି ଆଣିବ, ବାବାଙ୍କ ପାଖରେ ଚଢ଼େଇ ଦେବା, ଏତିକି ହେଲା। ଧୂପ, ଦୀପ, ଫୁଲ, ପୁଷ୍ପ ଏଇଗୁଡ଼ାକରେ, ଚନ୍ଦନ ସିନ୍ଦୁରରେ ସେ ତ ସୁନ୍ଦର ଦେଖାଯିବ ନା। ଫଳମୂଳ କ'ଣ ଦରକାର? ଯେତିକିଟା ଆମେ ଦଉଛେ ସେତିକିଟା ଠିକ୍ ହେବ। କାହିଁକିନା ଆମେ ସଦାବେଳେ ଚାହୁଁଛେ ଆମେ କେମିତି ସବୁ ମାଗଣାରେ କରିବା, ମାଗଣାରେ କରିବା। ଯଦି ବିଶ୍ୱାସ ଥିବ କାମ ହବ। ଯଦି ବିଶ୍ୱାସ ଅଛି, ଆଜି ଚିକୁ ଆଡୁ ଚାଲି ଚାଲି ଯିବ, ପାରାଲିସିସଟା ଭଲ ହେଇଯିବ। ଠିକ ଅଛି ତ? କାହିଁକି ନା ଦୋକାନ ଇଏ ଥିଲା ଶନି ମନ୍ଦିର ପୂଜକ ମହାପାତ୍ର, କାହିଁକିନା ସେଠି ହିଙ୍ଗୁଳା ମାର କିଏ ସବୁ ଅଛନ୍ତି, ସେଠିକାର ଏରିଆର ପିଲାମାନେ ସେମାନେ ଚ୍ୟାଲେଞ୍ଜ ମାରି ଆସିଛନ୍ତି ଯେ ବାବା କଣ କରିପାରିବ, ଚ୍ୟାଲେଞ୍ଜ ମାରି ଆସିଛନ୍ତି। କିନ୍ତୁ ସେ ପିଲା କଣ କରିଛି? ସଫଲଟେ ଖାଇଲା, ପଡ଼ିଗଲା, ପାନଟେ ଖାଇଦେଲା, ପାରାଲିସିସ୍ ବଢିଗଲା, କଟକ ମେଡିକାଲ ଚାଲିଗଲା, 10-15 ଦିନ ରହିଗଲା, କିନ୍ତୁ କାମଟା ଫେର ହେଇଗଲା, ଗୋଟେ ଗୋଡ଼ ଗୋଟେ ହାତ ଅଙ୍ଗ ଇଏ ହେଇଗଲା। ଏଟା ତ ଠିକ ତ ନା ଆଉ କଣ? ତାକୁ ସମସ୍ତେ ଚିକୁ କହିଲେ ଶୁଣିବେନି। ଯଦି କାଲା କିଏ କହିବ, ତାଙ୍କ ଗାଁରେ ସମସ୍ତେ ଜାଣିବେ, କାହିଁକି ନା ଜନ୍ମରୁ ସେ ଟିକେ କାଲା ଶୁଭୁନି। ଏଇଆ ତ ଠିକ ନା ଭୁଲ? ନା ଆଉ ସବୁ କହିବି ଲେଖିବି? ଶନି ମନ୍ଦିର ପୂଜକ, ଯଦି ତମେ ଭୁଲ କରିବ ତାହେଲେ ମୁଁ କଣ କରିବି? ହେଲା କି? ଆଉ କାହାର ଯଦି କିଛି ଅଛି ପଚାରେ ପଚାରନ୍ତୁ, ନଚେତ ଆପଣମାନେ ସମସ୍ତେ ଦୟାକରି ବାହାରକୁ ଗଲେ ସମସ୍ତଙ୍କର କାମ ଫଟାଫଟ ମୁଁ ସାରିବି।
ହଉ, ଯିବା, ବାହାରକୁ ଯିବା ସମସ୍ତେ।
ସିଆବର ରାମଚନ୍ଦ୍ର କି ହନୁମାନ କି ମହାଦେବ କି।
ଯେମିତି ବସିଥିଲେ ସେଇଠି ଯାଇ ବସନ୍ତୁ। ଜଣ ଜଣିକି ଆସିବେ, ଶୀଘ୍ର ଦେଖା ସରିବ। ଚାଲ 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 ଚାଲ, ଏଠି କେହି ରୁହନ୍ତୁ। ଆଜ୍ଞା। ଭାଇ, ଠିଆ ହେଇକି କିଛି ଲାଭ ନାହିଁ, ଚାଲନ୍ତୁ।
ତମ ସାଇକେଲ।